ତୁଟୁନି ଶ୍ରୀଲିଙ୍ଗରାଜଙ୍କ ନୀତି ବିବାଦ। ଟ୍ରଷ୍ଟ ବୋର୍ଡରୁ ଇସ୍ତଫା ଦେଲେ ବ୍ରାହ୍ମଣ ପୂଜାପଣ୍ଡା ନିଯୋଗ। ଏଣିକି ଟ୍ରଷ୍ଟ ବୋର୍ଡ ନିର୍ଦ୍ଦେଶରେ ନୁହେଁ, ନିଜ ଇଚ୍ଛାରେ କରିବେ ସେବା। ଶ୍ରଦ୍ଧାଳୁଙ୍କୁ କ୍ଷମା ମାଗି ଆରମ୍ଭ କଲେ ମନ୍ଦିର କାମ। ଜମି ବିବାଦ ନେଇ ଆଇନର ଆଶ୍ରୟ ନେବାକୁ ସୂଚନା। 3 ଦିନ ଉପବାସ ଥିଲେ ବାବା। ପରଲୋକରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। 76 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କର୍କଟ ରୋଗରେ ଥିଲେ ପୀଡ଼ିତ। 80 ଦଶକର ବହୁ ଚଳଚ୍ଚିତ୍ରରେ ଦେଇଥିଲେ ସଫଳ ସଙ୍ଗୀତ ନିର୍ଦ୍ଦେଶନା। ସ୍ତବ୍ଧ ଚଳଚ୍ଚିତ୍ର ଜଗତ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୁଟିଲା ବୋମା। ଭୁବନେଶ୍ୱର ପଦ୍ମକେଶରୀପୁରରୁ ପାଲଟିଲା ରଣକ୍ଷେତ୍ର। ପୂର୍ବ ଶତ୍ରୁତାରୁ ଢେଲା ବୋତଲ ମାଡ଼ରେ 20ରୁ ଅଧିକ ଆହତ। 144 ଧାରା ଜାରି, 3 ପ୍ଲାଟୁନ୍ ପୋଲିସ ମୁତୟନ। ପଞ୍ଚାୟତ ନିର୍ବାଚନ ଓ କମେଣ୍ଟ ମରାକୁ ନେଇ ସେପ୍ଟେମ୍ବର 1ରେ ଘଟିଥିଲା ଖଣ୍ଡଯୁଦ୍ଧ। ପୋଲିସକୁ ଦାୟୀ କଲେ ଲୋକ। ଓଡ଼ିଶା ଛାଡ଼ିଲେ ପ୍ରଫେସର ଗଣେଶୀ ଲାଲ। ରାଜଭବନରେ ଗାର୍ଡ ଅଫ୍ ଅନର ସହ ବିଦାୟ ସମ୍ବର୍ଦ୍ଧନା। ଜଗନ୍ନାଥଙ୍କ ମାଟିରେ କାମ କରିବାର ସୁଯୋଗ ମିଳିଥିବାରୁ ଜଣାଇଲେ କୃତଜ୍ଞତା। 2018 ମେ 25ରେ ଓଡ଼ିଶା ରାଜ୍ୟପାଳ ଭାବେ ନେଇଥିଲେ ଦାୟିତ୍ୱ। କାଲି ରାଜଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେପିର ଶବ ରାଜନୀତିକୁ ସବୁ ମହଲରେ ନିନ୍ଦା। ସୁନ୍ଦରଗଡ଼ କୁଆରମୁଣ୍ଡାରେ ଶବ ଅଟକ ରଖି ଆନ୍ଦୋଳନ ଚଳାଇଛନ୍ତି ଲାଲୁ ସିଂ ଦେଓ। 19ରୁ ମର୍ଗ ହାଉସ୍ରେ ପଡ଼ି ରହିଛି ମୃତଦେହ। ସଂସ୍କାର ପାଇଁ 3 ଥର ପ୍ରଶାସନ ବୈଠକ ଡାକିଥିଲେ ବି ଜିଦ୍ରେ ଅଟଳ ବିଜେପି। କାର୍ଯ୍ୟାନୁଷ୍ଠାନ ନେଇ ଉପଜିଲ୍ଲାପାଳଙ୍କ ସଂକେତ। ତୀର୍ଥଯାତ୍ରା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ଯାତ୍ରାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱରରୁ ପର୍ଯ୍ୟାୟକ୍ରମେ ବାହାରିବ ସ୍ପେଶାଲ ଟ୍ରେନ୍। ରାଜ୍ୟ ସରକାରଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ କହିଲେ ସଂସ୍କୃତି ମନ୍ତ୍ରୀ। ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆଜି ରାତ୍ର 2ଟାରୁ ଦ୍ୱାରଫିଟା। ପାକତ୍ୟାଗ ପୂର୍ବରୁ ଶ୍ରୀମନ୍ଦିର ଫେରିବେ ସୁଦର୍ଶନ। କାଲି ରାତି 1 ଘଣ୍ଟା 4 ମିନିଟ୍ 7 ସେକେଣ୍ଡରେ ଗ୍ରହଣ ସ୍ପର୍ଶ। 2ଟା 24 ମିନିଟ୍ 2 ସେକେଣ୍ଡରେ ସର୍ବମୋକ୍ଷ। କିଛି ରାଶି ପାଇଁ ଶୁଭ, କିଛି ରାଶି ପାଇଁ ଅଶୁଭ କହିଲେ ପଞ୍ଜିକାର। ଆସୁଛନ୍ତି ଧନଦାତ୍ରୀ ଗଜଲକ୍ଷ୍ମୀ। ଚଳିତ ବର୍ଷ ଭୁବନେଶ୍ୱରରେ 30ରୁ ଅଧିକ ମଣ୍ଡପରେ ପୂଜା। ଜଳାଶୟରୁ କଳସ ଅଧିବାସ ଆରମ୍ଭ। ରାତି 9ଟାରୁ 12ଟା ମଧ୍ୟରେ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମୁତୟନ ହେବେ 27 ପ୍ଲାଟୁନ୍ ଫୋର୍ସ। ଛିନତାଇ ଟ୍ରାଫିକ୍ ଉପରେ ନଜର।